ଭାଇ, ତାଙ୍କର ଖାଲି ଫୁଟ ପ୍ରିଣ୍ଟଟା ଦେଖନ୍ତୁ, ଏଇଟା ଖାଲି ପାଦଟା ଏଇଟା ବଡ ହେଇଛି, ଖାଲି ପାଦଟା। ମୁଁ ତ ଏ ମୂର୍ତ୍ତିର ଅଧା ଏଇ ପର୍ଯ୍ୟନ୍ତ ହଉଛି, ଏଇ ପର୍ଯ୍ୟନ୍ତ। ତ ମୂର୍ତ୍ତିଟା କେଡ଼େ ବଡ଼ ତମେ ଆପଣ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ପଛପଟେ ଦେଖିପାରୁଥିବେ ପୁରା ନର୍ମଦା ତଟ, ଏଇଟା ନର୍ମଦା ନଦୀର ତଟରେ ମୁଁ ଏବେ ଅଛି। ଆଉ ଏଠୁ ପୁରା ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖନ୍ତୁ, ଏଇଠୁ ପୁରା ଷ୍ଟାଚ୍ୟୁ ଅଫ୍ ୟୁନିଟି ପୁରା ଦେଖାଯାଉଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି ଏଇଠି ରହିଲା, ଆଉ ପୁରା ନର୍ମଦା ତଟ ଏଇଟା, ପୁରା ସୂର୍ଯ୍ୟ ଏଇଠୁ ଉଦୟ ହଉଛନ୍ତି। ବାহ, ଏ ସକାଳ ଏତେ ସୁନ୍ଦର ସକାଳ, ଏତେ ବଢିଆ ସକାଳ ବୋଧେ ଆଗରୁ କେବେ ମୁଁ ଦେଖିନଥିଲି। ଏ ପ୍ରଥମ ଥର ଏତେ ସୁନ୍ଦର ସକାଳ ଦେଖୁଛି। ଏତେ ସୁନ୍ଦର ଏରିଆ, ଭିଉଟା ଦେଖିପାରୁଥିବେ ପଛଟା କୋଉଭଳିଆ ହେଇଛି, କେତେ ସୁନ୍ଦର ଭିଉ। ନର୍ମଦା ତଟ, ନର୍ମଦା ମାତାଙ୍କ ତଟ, ଆଉ ଏତେ ସୁନ୍ଦର ଭିଉ। ଏବେ ମୁଁ ପୁରା ରେଡି ହେଇଯାଇଛି, ଏବେ ମୁଁ ଯିବି ଷ୍ଟାଚ୍ୟୁ ଅଫ୍ ୟୁନିଟି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତିକି ଦେଖିବି, ପୁରା ଏରିଆ ବୁଲିବି, ତାପରେ ଆସିବି। ଆଉ ନର୍ମଦା ଦର୍ଶନ ତ ସକାଳୁ ହେଇଗଲା, ଆଉ ପୁରା ରେଡି। ଚାଲନ୍ତୁ ଯିବା ଏବେ। ପୁରା ସୁନ୍ଦର ଏରିଆ, ସୁନ୍ଦର ପୁରା ଦୃଶ୍ୟକୁ ଆମେ ଅନୁଭବ କରିବା ଯାଇକି ସେଠିକି। ଚାଲନ୍ତୁ। ତ ଆଉ ଅଳ୍ପ ବାଟ ରହିଲା। ମୁଁ ଯୋଉଠି ଥିଲି ସେଇଠୁ 5 କିଲୋ କି 7 କିଲୋମିଟର ପାଖାପାଖି ହବ ଦେଖାଯାଉଥିଲା, କିନ୍ତୁ ପାଖରେ ନୁହଁ, ବହୁତ ଦୂର ସେଇଟା। ତ ଗୋଟେ ତ ଲିଫ୍ଟ ମିଳିଗଲା, ମୁଁ ପଳେଇ ଆସିଲି। ଏବେ ଚାଲି ଚାଲି କିଛି ବାଟ ଯିବାକୁ ପଡ଼ିବ, ସେ ଛାଡ଼ି ଦେଇକି ଏଠି ପଳେଇଲେ। ତ ଚାଲନ୍ତୁ ଯିବା ପୁରା, ଆଉ ଅଳ୍ପ ବାଟ ରହିଲା ଷ୍ଟାଚ୍ୟୁ ଅଫ୍ ୟୁନିଟି। ଭାଇ, ଆସିକି ମୁଁ ପହଞ୍ଚିଗଲି ପୁରା ଷ୍ଟାଚ୍ୟୁ ଅଫ୍ ୟୁନିଟିର ପୁରା ଏଣ୍ଟାୟାର ଏରିଆରେ। ହେଲେ ଗୋଟେ ପ୍ରୋବ୍ଲେମ ଏଠି କ'ଣ ନା, ଏଠି ଆପଣ ଯଦି ଟିକେଟ୍ ନେବେ ତାହେଲେ ଆପଣଙ୍କୁ କାର୍ଡରେ ପେମେଣ୍ଟ କରିବାକୁ ପଡ଼ିବ। କାର୍ଡ ବିନା ସେ ଆଉ କିଛି ନେଉନାହାନ୍ତି, ନା କ୍ୟାସ୍ ନେଉଛନ୍ତି, ନା ଫୋନ ପେ, ନା ଗୁଗଲ ପେ, ନା କ'ଣ କିଛି ବି ନୁହଁ, କେବଳ କାର୍ଡ ପେମେଣ୍ଟ। ଆଉ ମୋ ପାଖରେ କାର୍ଡ ନାହିଁ, କାହିଁକିନା ମୋ କାର୍ଡଟା ଏକ୍ସପାୟାର ହେଇଯାଇଛି। ଆଉ ଏ ଟିକେଟ୍ ପାଇଁ ମୋତେ ବହୁତ ଏଠି ହଇରାଣ ହେବାକୁ ପଡ଼ିଲା। ନା ସାଇଡ୍ରେ ଆର ଟିକେଟ୍ ବୁକିଂ କରିପାରିଲି, ନା କ'ଣ କରିପାରିଲି, କିଛି ନାହିଁ। ଜଣଙ୍କୁ କହିଲି, ଜଣେ ମୋତେ ପୁରା ହେଲ୍ପ କଲେ, ସେ ତାଙ୍କ କାର୍ଡରେ ପେମେଣ୍ଟ କଲେ ଆଉ ମୁଁ ତାଙ୍କୁ ପେ କରିଦେଲି ପଇସା। ଏବେ ମୁଁ ଯିବି ପୁରା ଏଣ୍ଟାୟାର ଏରିଆକୁ ପୁରା ବୁଲିବି। ଆଉ ଆର ପ୍ରାଇସ୍ ବି ବହୁତ ହାଇ ଅଛି। ଯଦି ତଳ ଗ୍ୟାଲେରୀ ଆପଣ ବୁଲିବେ ତାହେଲେ ତଳ ଏରିଆଟାରେ ଖାଲି 150 ଟଙ୍କା ସେମାନେ ନେଉଛନ୍ତି। ଆଉ ଯଦି ଉପରକୁ ପୁରା ଯିବେ ତାହେଲେ 380 ଟଙ୍କା, ମାନେ ପୁରା ଟପ୍କୁ, ଆର ଯୋଉ ପୁରା ଟପ୍ ଅଛି ଟପ୍କୁ ଗଲେ 380 ଟଙ୍କା ଆଉ ଟିକେଟ୍। ତ ମୁଁ 380 ଟଙ୍କା ଗୋଟେ ଟିକେଟ୍ ନେଇଯାଇଛି। ତ ଏବେ ପୁରା ଉପରକୁ ଯିବି, ପୁରା ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ତ ଚାଲନ୍ତୁ ଯିବା। ଏଠି ଭାଇ ବହୁତ ହାଇ ସିକ୍ୟୁରିଟି ପ୍ରୋସେସ୍ ରହିଛି। ତ ଏବେ ଏଣ୍ଟ୍ରି କରିବା ପାଇଁ ଗଲେ ବହୁତ ହାଇ ସିକ୍ୟୁରିଟିର ପ୍ରୋସେସ୍ରେ ପୁରା ଏଣ୍ଟ୍ରି କରିବାକୁ ଏଠି ପଡ଼ିବ। ଏଠି ନର୍ମାଲ ଏଣ୍ଟ୍ରି ହଉନି, ବହୁତ ହି ହାଇ ସିକ୍ୟୁରିଟି ପ୍ରୋସେସ୍ ରହିଛି ଏଠି। ତ ଆଉ ଭାଇ ଜାଗା ପଇସା 380 ଟଙ୍କା ସିନା ଦେବେ, 150 ଟଙ୍କା ଦେଲେ ବି ଆପଣ ପୁରା ଏଣ୍ଟାୟାର ବୁଲି ପାରିବେ, କିଛି ନାହିଁ। କିନ୍ତୁ 380 ଟଙ୍କାରେ କ'ଣ ଆପଣ ଗ୍ୟାଲେରୀ ପର୍ଯ୍ୟନ୍ତ ଯାଇପାରିବେ, ମାନେ ଟପ୍କୁ ଯାଇପାରିବେ, ମାନେ ପୁରା ମୂର୍ତ୍ତିର ପୁରା ଉପରକୁ। ତ ଏମିତି ପୁରା ଏରିଆଟା, ଏଠି ପାଣି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗା କହିବାକୁ ଗଲେ ଏଣ୍ଟାୟାରଟା। ଆହୁରି ଅଛି ଆଗକୁ, ଏମିତି ବହୁତ ହି ଆହୁରି ସୁନ୍ଦର ସୁନ୍ଦର ଜାଗା ଏଠି ଦେଖିବା। ତ ଚାଲନ୍ତୁ ଯିବା ପୁରା ଆହୁରି ସୁନ୍ଦର ଜାଗା ଦେଖିବା ପାଇଁ ଆଗକୁ। ହେଇଛି ଜାଗା, ବହୁତ ବଢିଆ ଜାଗା ହେଇଛି।
ପ୍ରବଳ ପିଲା ଆମର ଭାଇ। ତାଙ୍କର ଖାଲି ଫୁଟ ପ୍ରିଣ୍ଟଟା ଦେଖନ୍ତୁ, ଏଇଟା ଖାଲି ପାଦଟା ଏଇଟା ବଡ ହେଇଛି, ଖାଲି ପାଦଟା ଗୋଟେ ମଣିଷ ତାର ଅଧା ବି ହଉନି, ତା ପାଦର ଚପଲ ପର୍ଯ୍ୟନ୍ତ ଗୋଟେ ମଣିଷ ହଉନି। ତ ବାପରେ, କେଡ଼େ ବଡ ମୂର୍ତ୍ତି ନ ହେଇଛି। ବାह ଭାଇ ବାହ, ଗଜବ ଭାଇ, ମଜା ଆସିଗଲା ଏଠିକି ଆସିକି। ବାह। ତ ଯୋଉ ଭଳିଆ ସୁନ୍ଦର ଜାଗାରେ ମୂର୍ତ୍ତି ଅଛି ଆଉ ଯୋଉ ଭଳିଆ ହେଇଛି ଏ ମୂର୍ତ୍ତି, ପଇସା ଭାଇ ଉଠି ଯାଉଛି ଆସିକି, ସତ କଥା ଏଇଟା। ତ ଆସିବେ 150 ଟଙ୍କା ଦେବେ, ପୁରା ଏଣ୍ଟାୟାର ବୁଲି ପାରିବେ, କିନ୍ତୁ ଉପରକୁ ଯିବା ପାଇଁ 380 ଟଙ୍କା ଲାଗୁଛି। 380 ଦିଅନ୍ତୁ ଆଉ ପୁରା ଏମିତି ବହୁତ ସୁନ୍ଦର ସୁନ୍ଦର ନଜାରା ଉପରକୁ ଯାଇକି ଦେଖନ୍ତୁ। ତ ଭାଇ ତାର ଦେଖିପାରୁଥିବେ, ମୁଁ ତ ଏ ମୂର୍ତ୍ତିର ଅଧା ଏଇ ପର୍ଯ୍ୟନ୍ତ ହଉଛି, ଏଇ ପର୍ଯ୍ୟନ୍ତ। ତ ମୂର୍ତ୍ତିଟା କେଡ଼େ ବଡ଼ ତମେ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, ମୂର୍ତ୍ତିଟା ହଉଛି କେଡ଼େ ବଡ଼। ତ ମୁଁ ଟିକେ ନାକୁ ହିଁ ତାର ହଉଛି। ତ ଚାଲନ୍ତୁ ଯିବା ଏଇନେ ଉପରକୁ। ବାପରେ, ଉପରେ ମୂର୍ତ୍ତିଟା ଖାଲି ଦେଖିଦେଲି, ତ ଭିତରକୁ ଏଇନେ ମୂର୍ତ୍ତି ଭିତରକୁ ମୁଁ ନେଇ ଯିବି ଏଇନେ। ତ କେଡ଼େ ବଡ଼ ମୂର୍ତ୍ତି ଦେଖିପାରୁଥିବେ, ତାର ପାଦ ପର୍ଯ୍ୟନ୍ତ ବି ମଣିଷ ହଉନାହାନ୍ତି। ତ ଏଇନେ ପୁରା ଭିତରକୁ ଯିବି, ମୂର୍ତ୍ତି ଭିତରେ ପଶିବି ଆଉ ପୁରା ମୂର୍ତ୍ତିଟାକୁ ଦେଖିବି। ତ ଚାଲନ୍ତୁ, ତ ଏଇ ଭିତର ଦେଇକି ଏଣ୍ଟ୍ରି କରିବା ଏଇନେ ଷ୍ଟାଚୁର ଭିତରକୁ। ତ ଚାଲନ୍ତୁ। ତ କେମିତି ବନା ହେଇଥିଲା କ'ଣ ନାହିଁ ସବୁ ବିଷୟରେ ହିଷ୍ଟ୍ରି ଏଠି ଅଛି। ତ ସେଠି ପୁରା ଯାଇକି ଦେଖିପାରିବେ କେମିତି କ'ଣ ବନା ହେଇଛି କ'ଣ ନାହିଁ ଭଲ ମନ୍ଦ ତା ବିଷୟରେ। ତ ଶିଳାଲିପି ହେଇକି ଅଛି ଏଠି, ନରେନ୍ଦ୍ର ଭାଇ ମୋଦିଙ୍କର ମୂର୍ତ୍ତି ଲାଗିଛି। ଭାଇ କ'ଣ ହେଇଛି ଜାଗାଟା, ପୁରା ବୋବାଲ ଜାଗା ହେଇଛି ପୁରା ଏଣ୍ଟାୟାରଟା। ଏପଟେ ହଉଛି ପୁରା ଏଣ୍ଟ୍ରି କରିବେ ପୁରା ଉପରକୁ, ମୂର୍ତ୍ତି ଉପରକୁ ଏପଟେ ଯିବେ ଏ ରାସ୍ତାରେ। ଆଉ ବାକି ଏଇଭଳିଆ ପୁରା ଏଣ୍ଟାୟାର ଏରିଆଟା। 182 ମିଟର ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି। ଏଇଟା କ'ଣ ଏ ଥିଏଟରଟା, ଥିଏଟର ଯିବା, କେମିତି କ'ଣ ଅଛି କ'ଣ ନାହିଁ ଥିଏଟରଟା ଟିକେ ଦେଖିକି ଆସିବା।
The Sardar Sarovar Dam. The dam's hydroelectric plants harness power by guiding water falling from its gates through gigantic turbines, which coupled with generators produce alternating current.
ଆଚ୍ଛା, ଏଠି ଦେଖିପାରିବେ କେମିତି ତିଆରି ହେଇଥିଲା ପ୍ଲାଣ୍ଟଟା, କେମିତି ନାହିଁ କ'ଣ ଭଲ ମନ୍ଦ ସବୁ ବିଷୟରେ ଦେଖେଇଛି। ଆଉ ବାକି Sarovar dam ବି କେମିତି ହେଇଥିଲା ସେ ବିଷୟରେ ବି ସବୁ କହୁଛନ୍ତି ଏଠି। ତ ଲୋକମାନେ ବହୁତ ପାଣି ପାଇଁ ସତ କଥା ଏଠି ବହୁତ ହଇରାଣ ହେଉଥିଲେ, ପାଣି ପାଇଁକା ବହୁତ ହଇରାଣ ହେଉଥିଲେ ଲୋକମାନେ।
Power from the dam lights up households and powers industries across Gujarat, Maharashtra and Madhya Pradesh.
ସେଥିପାଇଁକା ସର୍ଦ୍ଦାର ବଲ୍ଲଭ ଭାଇ Patel ଏ ଡ୍ୟାମ୍ ତିଆରି କରିଥିଲେ। ତ ତାଙ୍କ ସ୍ମୃତିରେ ଏଠି ତାଙ୍କର ମୂର୍ତ୍ତି ବି ତିଆରି କରାଗଲା।
The Sardar Sarovar Dam churns out a staggering 1,450 megawatts.
ସେଥିପାଇଁକା କହିବାକୁ ଗଲେ ସତ କଥା, Sardar Vallabh ଭାଇ ପଟେଲ ନଥିଲେ ଆମ ହୁଏତ ଆମ ଭାରତ ବି ନଥାନ୍ତା, ସବୁ ଖଣ୍ଡ ବିଖଣ୍ଡିତ ହେଇଥାନ୍ତା। ଆଉ ସେଠିକି ଆମେ ଆମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଆମକୁ ଭିଜା ୟା ପାସପୋର୍ଟ ବି ଦରକାର ହେଇଥାନ୍ତା। ଯେମିତିକି ଏଠୁ ଆମେ ଦିଲ୍ଲୀ ଯାଇଥାନ୍ତେ କି ଆମେ ଓଡ଼ିଶା ଯାଇଥାନ୍ତେ, ତ ଏମିତି ସବୁ ଆମକୁ ଦରକାର ପଡ଼ିଥାନ୍ତା ପାସପୋର୍ଟ କିମ୍ବା ଭିଜା। ତ ଏଇଭଳିଆ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବହୁତ ଅବଦାନ ଅଛି ଆମ ଦେଶ ପ୍ରତି। ତ ଏଇଭଳିଆ ଏଣ୍ଟାୟାର ଏରିଆଟା ଦେଖିପାରୁଥିବେ। ଏଠି ଆପଣ କ'ଣ କରିବେ, ଆପଣଙ୍କ ନାଁ ମାରିବେ, ଆପଣଙ୍କ ଷ୍ଟେଟ୍ ମାରିବେ, ଆଉ ଆପଣଙ୍କର ଯେଉଁ ମତ ଅଛି ସେ ମତ ବିଷୟରେ ଆପଣ ମତଦାନ ଦେବେ। ତ ଆପଣଙ୍କ ନାଁଟା ସେଠି ଶୋ କରିବ। ଆପଣଙ୍କୁ ମୁଁ ଦେଖୁଛି ମୋ ନାଁ ସେଠି ଶୋ କରୁଛି, ଦେଖିପାରୁଥିବେ ଏଇଠି ମୋ ନାଁ ଶୋ କରୁଛି, ଦୀପକ କୁମାର ବେହେରା, 24 ଏଜ୍, ଓଡ଼ିଶା। ମୁଁ ମୋର ମତ ଦେଇଥିଲି, ତ ସେଇ ହିସାବରେ ଏଠି ମୁଁ ମୋ ମତ ଦେଲି ଆଉ ଏଠି ମୋ ନାଁ ଶୋ କଲା, ଦେଖିପାରୁଥିବେ ଏଇ ଜାଗାରେ ଦୀପକ କୁମାର ବେହେରା। ତ ଏଇଭଳିଆ ଆସିବେ, ମତ ଆପଣଙ୍କର ଦେବେ ଏଠିକି ଆସିକି। ବହୁତ ସୁନ୍ଦର, ବହୁତ ବଢ଼ିଆ ସିଷ୍ଟମ ଅଛି ଏଠି। ଆଉ ପୁରା ଟେକ୍ନୋଲୋଜିର ଭର୍ତ୍ତି ପୁରା ଏଇ ଏରିଆଟା, ପୁରା ଟେକ୍ନୋଲୋଜି ପୁରା ଫୁଲ୍ କହିବାକୁ ଗଲେ। ତ ଚାଲନ୍ତୁ ଏ ଭିତରକୁ ଯିବି ମୁଁ। ତ ମୁଁ ଆସିକି ପୁରା ଏବେ ପହଞ୍ଚି ଯାଇଛି ମୂର୍ତ୍ତିର ଟପ୍ରେ, ମାନେ ପୁରା ମୁଣ୍ଡ ପାଖରେ ଆସିକି ପହଞ୍ଚି ଯାଇଛି 182 ମିଟର ପାଖରେ। କିନ୍ତୁ ମୁଁ ଉପରକୁ ଆସିଲା ପରେ ମୁଁ ଦେଖିଲି ଏତେ କିଛି ନାହିଁ ଦେଖିବା ପାଇଁ ଉପରେ, ବାସ୍ ଖାଲି ଏଠୁ ଭ୍ୟୁ ଦେଖାଯାଉଛି, ବାସ୍ ନଦୀର ଭ୍ୟୁ। ଏମିତିରେ ବି ବାହାରେ ବି ବହୁତ ବଢ଼ିଆ ଦେଖାଯାଉଛି ନଦୀର ଭ୍ୟୁ। ଏମିତିରେ ବେଶୀ ପଇସା 380 ଟଙ୍କା ଦେଇକି ଉପରକୁ ଆସିକି କିଛି ଲାଭ ହେଲାନି ମୋ ମତରେ।
ଆଉ ଦେଖିପାରୁଥିବେ ଏମିତି ପୁରା ଏଣ୍ଟାୟାର ଏରିଆ ଏମିତି ଦେଖାଯାଉଛି, ଆଉ କିଛି ନାହିଁ, ଏମିତି ହିଁ ଦେଖାଯାଉଛି, ତା ବିନା ଆଉ କିଛି ନାହିଁ। ପୁରା ଏମିତି ଲୋକ ଆସୁଛନ୍ତି, ଉପରେ ଗ୍ୟାଲେରୀଟାକୁ ଦେଖୁଛନ୍ତି, ଆଉ କିଛି ନାହିଁ। ବାସ୍ ଖାଲି 380 ଟଙ୍କା ଏଠି ବେକାର ଲସ୍ କରିବେ ଆସିକି। କେବେ ବି ଯେବେ ବି ଆସିବେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବିଲକୁଲ ଉପରକୁ ଆସିବେନି, 150 ଟଙ୍କା ଦେବେ, ତଳ ଏଣ୍ଟାୟାର ପୁରା ତଳଟା ଦେଖିବେ। ଦେଖିବା ଜିନିଷ କେବଳ ତଳେ ହିଁ ଅଛି, ଉପରେ କିଛି ନାହିଁ ଆକ୍ଚୁଆଲି କହିବାକୁ ଗଲେ। ଆଉ ବାସ୍ କେମିତି କ'ଣ ତିଆରି ହେଇଥିଲା କ'ଣ ନାହିଁ ମୂର୍ତ୍ତି ସେ ବିଷୟରେ ଏଠି ଖାଲି ଦେଖିପାରିବେ। ପୁରା ଲୁହା ଖାଣ୍ଟି ଲୁହାରେ ହିଁ ଭର୍ତ୍ତି ହେଇଛି ପୁରା ଏରିଆଟା, ତ ଲୁହାରେ ହିଁ ତିଆରି ହେଇଥିଲା, ଆଉ କିଛି ନାହିଁ ଏଠି। ବାସ୍ ଉପରକୁ ବିଲକୁଲ ଆସିବେନି। ଯିଏ ବି ଆସିବାକୁ ଚାହୁଁଛନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି, ନିହାତି ଭାବରେ ଜୀବନରେ ଥରେ ଯେମିତି ହେଲେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆସନ୍ତୁ, କିନ୍ତୁ ଉପରକୁ ଆସନ୍ତୁନି। ଉପରକୁ ଆସିକି 380 ଟଙ୍କା ଲସ୍ ହେଇଯାଉଛି, 150 ଟଙ୍କା ଦେବେ ଆଉ ଦେଖିବା ଜିନିଷ କିନ୍ତୁ 150 ଟଙ୍କାର ବହୁତ ଅଛି, ବିଶ୍ୱାସ କରନ୍ତୁ ବହୁତ ଭଲ ଲାଗିଲା ଆସିକି। ଆଉ ବାକି 380 ଟଙ୍କା ଦେଇକି ଲାଭ ହେଲାନି ମୋର, ମୋ ହିସାବରେ ବହୁତ ଲସ୍ ମୋ ପାଇଁକା 380 ଟଙ୍କା। ତ ଆଉଠୁ ଆଉ ଟିକେ ଉପରକୁ ଯିବା ପାଇଁକା ରାସ୍ତା ଅଛି, ତ ମୁଁ ଦେଖୁଛି ଉପରକୁ ଯାଇ କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ଜଣେଇବି, ଚାଲନ୍ତୁ। ଉପରକୁ ଯେଉଁ ରାସ୍ତା ନଥିଲା ତ 182 ମିଟର ପର୍ଯ୍ୟନ୍ତ ହିଁ ଯାଇ ଗଲୁ। ତ ମୋତେ ଲାଗିଲା ଆଉ ଟିକେ ଉପରକୁ ଥିବ, କାହିଁକିନା ମୁଁ ବେକ ପାଖକୁ ଯାଇଥିଲି, ମୁଣ୍ଡ ଉପରକୁ ଯାଇନଥିଲି। ତ ବେକ ପାଖକୁ ଗଲି, ଦେଖିଲି ଏତେ କିଛି ବିଲକୁଲ ନାହିଁ। ସେ ଉପରେ ଖାଲି ଯାଇକି ଖାଲି ଗ୍ୟାଲେରୀଟା ଦେଖିବା କଥା, ଉପରେ ଟପ୍ ଭ୍ୟୁ ଦେଖିବା କଥା, ତା ବିନା ଆଉ କିଛି ନାହିଁ। ଖାଲି ଲିଫ୍ଟରେ ଯିବେ ଯେ ଖାଲି 382 ଟଙ୍କା ଖାଲି ଲିଫ୍ଟ ପାଇଁ କାହିଁ ଦେବା କଥା, ଆଉ କିଛି ଲାଭ ନାହିଁ ତା ଦେହରେ ବିଲକୁଲ। ଆପଣ ଯେବେ ବି ଆସୁଛନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଆସିକି ଉପରକୁ ଯାଆନ୍ତୁନି, ଆସନ୍ତୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆସନ୍ତୁ, ବୁଲାବୁଲି କରନ୍ତୁ, ସବୁ କିଛି କରନ୍ତୁ, କିନ୍ତୁ ଉପରକୁ ଯାଆନ୍ତୁନି। ଉପରେ ଯାଇକି ପୁରା ଲସ୍, 380 ଟଙ୍କା ପୁରା ବେକାର। ଆଉ ତଳ ଏରିଆଟା ତ ବହୁତ ସୁନ୍ଦର, ବହୁତ ସୁନ୍ଦର ଏରିଆ କହିବାକୁ ଗଲେ ତଳଟା। ତ ତଳକୁ ଆସନ୍ତୁ, ତଳଟା ବୁଲନ୍ତୁ, 150 ଟଙ୍କା ଦେବେ, 150 ଟଙ୍କାର ଫଳ ପାଇବେ, ବୁଝିପାରିଲେ? ଆଉ 380 ଟଙ୍କା ନ ଦେଇକି 200 150 ଟଙ୍କା ଦେବେ, ଆଉ 200 ଟଙ୍କାରେ ଆପଣ ଏଠି ସଫାରି ବୁଲି ପାରିବେ। ତ ସଫାରି ଆସନ୍ତୁ, ସଫାରି ବୁଲନ୍ତୁ, ବହୁତ ହି ଜଙ୍ଗଲ ଭିତରେ ଆପଣ ବାଘ, ଭାଲୁ, ସାପ, ଭଲ ମନ୍ଦ ସବୁ ଦେଖିପାରିବେ। ଚାଲନ୍ତୁ ଏବେ ଯିବା, ମୁଁ ଏବେ ଯିବି ସଫାରି ଆଡ଼କୁ। ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ବାକି ବହୁତ ହି ସୁନ୍ଦର ଜାଗା କହିବାକୁ ଗଲେ। ତ ଚାଲନ୍ତୁ ଏଇଠି ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।